ସିଡିଏମ୍ଓ ଅଚାନକ ଡାକ୍ତରଙ୍କ ସରକାରୀ ବାସଭବନ ଉପରେ ଚଢ଼ାଉ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଶେଷଜ୍ଞ ଡାକ୍ତର ଆଶିଷ ଦୀକ୍ଷିତ ତାଙ୍କ ସରକାରୀ ବାସଭବନରେ ରୋଗୀ ଦେଖୁଥିବା ସମୟରେ ସିଡିଏମ୍ଓ ଡାକ୍ତର ମକରନ୍ଦ ବେଉରା ଏକ ସ୍ୱତନ୍ତ୍ର ଟିମ୍ ସହ ହଠାତ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସେଠାରେ 50ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଡାକ୍ତର ଦୀକ୍ଷିତ ଚିକିତ୍ସା କରୁଥିଲେ। ମୁଖ୍ୟ ଡାକ୍ତରଖାନାରୁ ରୋଗୀଙ୍କୁ ଡାକି ଡାକ୍ତରଙ୍କ ପାଖରେ ଛାଡୁଥିବା ଦୁଇ ଜଣ ଦଲାଲ ନୟାଗଡ଼ର ସୋମେଶ ବିଶ୍ୱାଳ ଏବଂ ଗୋଡ଼ିଆଳି ଗ୍ରାମର ରାଧେଶ୍ୟାମ ବିଶ୍ୱାଳଙ୍କୁ ସିଡିଏମ୍ଓ ପୋଲିସ ଜିମା ଦେଇଛନ୍ତି। ପୋଲିସ ଦୁଇ ଜଣଙ୍କୁ ଡାକ୍ତରଖାନା ଫାଣ୍ଡିରେ ଅଟକ ରଖିଛି। ଏ ସମ୍ପର୍କରେ ଡାକ୍ତର ଦୀକ୍ଷିତଙ୍କର ମତାମତ ମିଳିନଥିବା ବେଳେ ଡାକ୍ତର ଦୀକ୍ଷିତ ନିଜ କାର୍ଯ୍ୟରେ ଅବହେଳା କରିବା, ଓପିଡିରେ ରୋଗୀ ନ ଦେଖି ନିଜ ସରକାରୀ ଘରେ ରୋଗୀ ଦେଖି ସେମାନଙ୍କ ଉପରେ ଆର୍ଥିକ ବୋଝ ଲଦୁଥିବା ଅଭିଯୋଗ ହୋଇଥିଲା। ଗୋଟିଏ ସ୍ଥାନରେ ଶହ ଶହ ରୋଗୀ ଭିଡ଼ ହେବାରୁ କ୍ୟାମ୍ପସ ଭିତରେ ରହୁଥିବା ଅନ୍ୟ ଡାକ୍ତରମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଡାକ୍ତର ଦୀକ୍ଷିତଙ୍କୁ ଏ ସମ୍ପର୍କରେ କୁହାଯାଇଥିଲେ ମଧ୍ୟ ସେ ନ ଶୁଣିବାରୁ ଫଳରେ ଏପରି ପଦକ୍ଷେପ ନିଆଯାଇଥିବା ପ୍ରକାଶ କରିଛନ୍ତି ସିଡିଏମ୍ଓ ଡାକ୍ତର ମକରନ୍ଦ ବେଉରା। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।